ଜୀବନ ସାରା ସୁସ୍ଥ ରହିବାର ନିୟମ। ନମ୍ବର 1, ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏଥିରେ ଗଳା ଇନଫେକ୍ସନ୍ ହୋଇଥାଏ। ନମ୍ବର 2, କାନରେ ଯନ୍ତ୍ରଣା ହେଉଥାଏ କି କମ୍ ଶୁଣା ଯାଉଥାଏ, ତାହେଲେ କାନରେ ରାଶି ତେଲ 2 ଟୋପା ଲେଖା ସକାଳେ ସନ୍ଧ୍ୟାରେ ପକାନ୍ତୁ ଏବଂ କାନକୁ ମାଲିସ କରନ୍ତୁ। ଏହି ବିମାରୀରୁ ମୁକ୍ତି ମିଳିଥାଏ। ନମ୍ବର 3, ଥଣ୍ଡା କ୍ଷୀର ଜାଗାରେ ଗରମ କ୍ଷୀର ପିଅନ୍ତୁ। ଗରମ କ୍ଷୀର ପିଇଲେ ହାଡ଼ ମଜବୁତ ହୋଇଥାଏ। ନମ୍ବର 4, ଖାଦ୍ୟ ଖାଇସାରିବା ପରେ ଏକ ଗ୍ଲାସ ଅମୃତଭଣ୍ଡାର ରସ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ। ଏଥିରେ ଥଣ୍ଡା ଜ୍ୱର ହୋଇପାରେ। ନମ୍ବର 6, ମେଥି ଦାନା ଭିଜେଇକି ବ୍ୟବହାର କଲେ ସୁଗାର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। ନମ୍ବର 7, ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଚୋବାଇଲେ ଗରମରେ ଝାଳ ବାହାରି ନଥାଏ।